ଏଥର ଅକ୍ଟୋବରରେ ନୁହେଁ, ନଭେମ୍ବରରେ ଆସୁଛି ମହାବାତ୍ୟା। ଖୁବ୍ ଶୀଘ୍ର ହେବାକୁ ଯାଉଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଉ ଲ୍ୟାଣ୍ଡଫଲ୍ ପରେ କରିଦେବ ସବୁକିଛି ଛାରଖାର। ଏନେଇ ରାଜ୍ୟକୁ ଜାରି ହେଲା ହାଇ ଆଲର୍ଟ। ହଁ ଦର୍ଶକ ବନ୍ଧୁ, ରାଜ୍ୟକୁ ଘାରିଛି ବାତ୍ୟା, ପବନ ଆଉ ବର୍ଷାର ଭୟ। ଏହାରି ଭିତରେ ଭୁବନେଶ୍ୱରରେ ଗତକାଲି ଭୀଷଣ ବର୍ଷା ହେବା ପରେ ପରେ ଆଜି ପୁଣି ଥରେ ରାଜ୍ୟକୁ ଜାରି ହୋଇଛି ହାଇ ଆଲର୍ଟ। ହଁ ଆଜ୍ଞା, ମାଡ଼ି ମାଡ଼ି ଆସୁଛି ଗୋଟେ ପରେ ଗୋଟେ ବାତ୍ୟା ସାଙ୍ଗକୁ ଘୂର୍ଣ୍ଣିଝଡ଼, ଯାହାକୁ ନେଇ ପାଣିପାଗ ବିଭାଗ ଦେଇଛି ଆଲର୍ଟ ଜାରି ନୋଟିସ୍। ସୂଚନା ଅନୁସାରେ ଭୁବନେଶ୍ୱର ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 10 ତାରିଖ ପାଇଁ ସାରା ଓଡ଼ିଶାର ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଦକ୍ଷିଣ ବାଂଲାଦେଶ ଓ ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାଫଳରେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବଜ୍ରପାତ ଜନିତ ବର୍ଷା ଜାରି ରହିବ ବୋଲି ସୂଚନା ମିଳିଛି। ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ତୀବ୍ରତା ଅଧିକ ରହିପାରେ। ତେବେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଏହିପରି ପ୍ରଭାବ। ଏଥିସହ ଆସନ୍ତାକାଲି ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ତଥାପି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିବ ବୋଲି ଅନୁମାନ କରାଯାଉଛି। ଓଡ଼ିଶାରୁ ମୌସୁମୀ ବିଦାୟ ନେବାର ସମୟ 15 ତାରିଖ ହୋଇଥିବା ବେଳେ ଆଗାମୀ 5 ଦିନରେ ମୌସୁମୀ ବିଦାୟ ନେବା ପାଇଁ ପାଗ ଅନୁକୂଳ ନଥିବା ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଅନ୍ୟପଟେ ନଭେମ୍ବରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। Bureau report, Odisha Bhaskar.